ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଫାଇନାଲି ମୁଁ ମୋ ମା ଘରକୁ ପହଞ୍ଚି ଯାଇଛି। ତ ମା ଘରେ ଆଜି ପିଠା ତିଆରି ହେଉଛି, ତ ତାଳ ପିଠା ତିଆରି ହେଉଛି। ତ ସାଙ୍ଗମାନେ, ଚାଲନ୍ତୁ କେମିତି ତାଳ ପିଠା ତିଆରି ହେଉଛି ଦେଖିବା। ତ ଦେଖିପାରୁଥିବେ।
ସାଙ୍ଗମାନେ, ଦେଖନ୍ତୁ, ଚୁନା ରଖାହେଇଛି ଆଉ ଆମର ତାଳ ଛଡ଼େଇକି ଚଟକି ଦିଆହେଇଛି, ଦେଖିପାରୁଥିବେ ସାଙ୍ଗମାନେ। କଢ଼ାରେ ତେଲ ଗରମ କରାହେଇଛି, ଦେଖିପାରୁଥିବେ ସାଙ୍ଗମାନେ।
ସାଙ୍ଗମାନେ, ଭାଉଜ ଏଠାରେ ବସିଛନ୍ତି। ଆମର ଚୁଲି ଜଳୁନି, କାଠ ପୁରା ଉଦା ହେଇଯାଇଛି। କାଠ ଏଇଠି ରଖା ହେଇଛି, ଦେଖିପାରୁଥିବେ, ପୁରା ଉଦା କାଠ, ବର୍ଷାରେ ସବୁ ଭିଜି ଯାଇଛି। ତ ଉଦା କାଠ ଜଳୁନି, ଧୂଆଁ ହେଉଛି ଖାଲି। ବହୁତ କଷ୍ଟରେ ଆମେ ପିଠା କରୁଛେ। ଦେଖିପାରୁଥିବେ, ଗୁଳା ଗୁଳି ସବୁ ସରିଗଲାଣି। ତ ତେଲ ଆମର ସେଠି ଗରମ ହେଉଛି, ତ ନିଆଁ ଜଳୁନି, ବହୁତ କଷ୍ଟରେ ତେଲ ଗରମ ହେଉଛି। ତ ସାଙ୍ଗମାନେ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ, ତାଳ ପିଠା କେମିତି ହେଉଛି ଆମେ ଦେଖେଇବୁ। ତ ବହୁତ ଖୁସି, ବହୁତ ଦିନ ପରେ ଆଜି ଆମ ଘରେ ଫାଷ୍ଟ ହେଉଛି ତାଳ ପିଠା। ତ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କେମିତି ତାଳ ପିଠା ବନା ହେଉଛି ଆଉ ଆମେ କେତେ କଷ୍ଟରେ ବନେଇବୁ। ପ୍ରାୟ ଜଣାପଡ଼ୁଛି ସେମିତି ନିଆଁ ଜଳୁନି ଠିକ୍ସେ। ତ ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି, ଭାଉଜ ପକଉଛନ୍ତି। ଆଉ ଟିକେ ଗୁଣ୍ଡି ଦେବ।
ଫାଇନାଲି ଆମର ତାଳ ପିଠା ଛାଙ୍କା ସରିଗଲା, ଦେଖିପାରୁଥିବେ ସାଙ୍ଗମାନେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।